ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ ମାସ 17 ତାରିଖ, ଗୁରୁବାର, 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। କାୟା ମେଲାଉଛି କୋଭିଡ ଇଜି 5 ଦଶମିକ। ବ୍ରିଟେନରେ ଦ୍ରୁତ ସଂକ୍ରମଣ ପଛରେ ରହିଛି ଏରିସ୍ ଭାରିଆଣ୍ଟ। ସୂଚନା ଅନୁସାରେ କାୟା ମେଲାଉଛି କୋଭିଡର ଇଜି ବା ଏରିସ୍ ଭାରିଆଣ୍ଟ। ବିଭିନ୍ନ ଦେଶକୁ ବ୍ୟାପି ସାରିଲାଣି। ବ୍ରିଟେନରେ ଦ୍ରୁତ ସଂକ୍ରମଣ ପଛରେ ରହିଛି ଏରିସ୍। ଓମିକ୍ରନର ଏହା ଏକ ସବଲିନିଏଜ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଏରିସ୍ ଭାରିଆଣ୍ଟ ବା ଇଜି 5ର ବୃଦ୍ଧି ହାର ଅଧିକ ରହିଛି। ଅନ୍ୟ ସବଲିନିଏଜ୍ ଭଳି ଏରିସ୍ ଭାରିଆଣ୍ଟ ମଧ୍ୟ ବ୍ୟାପକ ଆଶଙ୍କା କରାଯାଉଥିଲା। ଓମିକ୍ରନର ଅନ୍ୟ ସବଲିନିଏଜ୍ ତୁଳନାରେ ଏହା ଅଧିକ ଗୁରୁତର କରୁଛି କି ନାହିଁ, ସେ ନେଇ ସ୍ପଷ୍ଟ ହୋଇନାହିଁ। ଏହାକୁ ଭାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ ପର୍ଯ୍ୟାୟଭୁକ୍ତ କରିଛି WHO. ପରବର୍ତ୍ତୀ ଖବର, ଓଡ଼ିଶା ଟ୍ରେନ୍ ଟ୍ରାଜେଡି। ବାହାନଗା ଟ୍ରାଜେଡିକୁ ହେଲାଣି 2 ମାସ, ଏବେ ବି ଏମ୍ସରେ ପରିଚୟ ଅପେକ୍ଷାରେ 29 ମୃତଦେହ। ସୂଚନା ଅନୁସାରେ ପରିଚୟ ଅପେକ୍ଷାରେ 29 ମୃତଦେହ। ବାହାନଗା ଦୁର୍ଘଟଣାକୁ 2 ମାସ ବିତି ଯାଇଥିଲେ ବି ଏବେ ବି ପରିଚୟ ଅପେକ୍ଷାରେ 29ଟି ମୃତଦେହ ରହିଛି। ପରିଚୟ ଖୋଜୁଛି ମୃତଦେହ। ସେଦିନର କାଳରାତିକୁ ପୁଣି ସ୍ମରଣ କରୁଛି ଏହି ମୃତଦେହ। ଲୌହ ଦାନବର କେମିତି ରକ୍ତଭୋଜି କଲା, ତାହା ସ୍ମରଣ କରୁଛି ଏହି ଘଟଣା। ମନେ ପକାଇଲେ ପ୍ରତିଟି ହୃଦୟ ଏବେ ବି କାନ୍ଦୁଛି। ସେଇଦିନ ଆଉ କେବେ ବି ନ ଆସୁ। ଭଗବାନ ଏତେ ନିଷ୍ଠୁର କେମିତି? ଉଭୟ ରେଳ କର୍ତ୍ତୃପକ୍ଷ ଓ ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ ଚିନ୍ତାର କାରଣ ପାଲଟିଛି ଏହି ମୃତଦେହ। ଭୁବନେଶ୍ୱର ଏମ୍ସ ପରିସରରେ କଣ୍ଟେନର ଭିତରେ ସୁରକ୍ଷିତ ଭାବେ ଏହି ମୃତଦେହଗୁଡ଼ିକୁ ଏବେ ବି ରଖାଯାଇଛି। ବାରମ୍ବାର ସମ୍ପର୍କୀୟମାନଙ୍କୁ ଏମ୍ସ ଆଜି ଡିଏନ୍ଏ ସାମ୍ପଲ ଦେବାକୁ ଅନୁରୋଧ କରିବା ପରେ ବି ସମସ୍ୟା ଏଯାଏଁ ସରିନି। ପରବର୍ତ୍ତୀ ଖବର, ଦେଶରେ 100ଟି ସହରରେ ଚାଲିବ ଦଶହରାର ଇ ବସ୍। ଇ ବସ୍ ସେବାକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ସୂଚନା ଅନୁସାରେ ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଇ ବସ୍ ସେବା। 100ଟି ସହରରେ ଚାଲିବ ଦଶହରାର ଇ ବସ୍। ଏନେଇ ଆଜି କେନ୍ଦ୍ର କ୍ୟାବିନେଟରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଥିପାଇଁ 57,613 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। ଇଲେକ୍ଟ୍ରୋନିକ୍ସ ବସ୍ ସେବା ନେଇ କ୍ୟାବିନେଟରେ ମଞ୍ଜୁରୀ ପରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ପରବର୍ତ୍ତୀ ଖବର, ବଡ଼ ଘୋଷଣା, ଆଜି ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିବ। ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ଦେଶର କିଛି ସ୍ଥାନରେ ପ୍ରବଳ ବର୍ଷା ଅନୁଭୂତ ହେଉଛି। ବର୍ଷା କାରଣରୁ ଅନେକ ସ୍ଥାନରେ ଭୂସ୍ଖଳନ ହେବା ସହିତ କିଛି ନଦୀବନ୍ଧ ମଧ୍ୟ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଏପରି ସ୍ଥିତିରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟ ସରକାର ନିକଟରେ ଘରୋଇ ଓ ସରକାରୀ ସ୍କୁଲ ଛୁଟି ଘୋଷଣା କରିଥିଲେ। ତେବେ ଏହା ମଧ୍ୟରେ ହିମାଚଳ ପ୍ରଦେଶ ସରକାର ବର୍ଷା କାରଣରୁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଗତ 72 ଘଣ୍ଟା ଧରି ରାଜ୍ୟରେ ବର୍ଷାର ପ୍ରକୋପ ଦେଖିବାକୁ ମିଳିଛି। ସୁବେର ବାଦଲ ଫାଟିବା ସହ ଭୂସ୍ଖଳନ ଦେଖିବାକୁ ମିଳିଛି। ପଥର ଖସିବା କାରଣରୁ ରାଜ୍ୟରେ ଚାରୋଟି ରାଜ୍ୟପଥ ଓ 857ଟି ସଡ଼କ ପଥ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଓ ବନ୍ୟା ନେଇ ଖବର ଶୁଣିବାକୁ ମିଳୁଛି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଜି ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିବ ନେଇ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ନାସା ଜାରି କଲା ଭୟଙ୍କର ଚେତାବନୀ। ଆସନ୍ତା 2024ରେ ହେବ ଅସହ୍ୟ ଗରମ, ଏବେଠୁ ପ୍ରସ୍ତୁତ ନହେଲେ ଯାଇପାରେ ଅନେକଙ୍କ ଜୀବନ। ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଦେଖିବାକୁ ମିଳୁଛି। ଏହି କାରଣରୁ ଧରିତ୍ରୀ ବକ୍ଷରେ ତାପମାତ୍ରା ବଢ଼ୁଛି। ଏନେଇ ଆମେରିକୀୟ ମହାକାଶ ଏଜେନ୍ସି ନାସା ମୁଖ୍ୟ ବିଲ୍ ନେଲସନ୍ ଚିନ୍ତା ପ୍ରକଟ କରିଛନ୍ତି। ଚଳିତ ବର୍ଷ କୋଟି କୋଟି ଲୋକ ଭୟଙ୍କର ଗରମରୁ ସାମ୍ନା କରିଥିଲା ବେଳେ ଜୁଲାଇ ମାସରେ ସର୍ବାଧିକ ହିଟ୍ ୱେଭ୍ ରେକର୍ଡ ହୋଇଥିଲା। 1880 ମସିହା ପରଠାରୁ ଚଳିତ ବର୍ଷର ଜୁଲାଇ ମାସ ହିଟ୍ ମାମଲାରେ ସର୍ବାଗ୍ରେ ରହିଥିଲା। ତେଣୁ ଏନେଇ ଏବେଠାରୁ ସାରା ବିଶ୍ୱବାସୀଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଯଦି ଏ କ୍ଷେତ୍ରରେ କୌଣସି ଅବହେଳା କରାଯାଏ, ତେବେ ଅକାରଣରେ ଅନେକଙ୍କ ଜୀବନ ଚାଲିଯାଇପାରେ। ଆସନ୍ତା 2024 ବର୍ଷ ପାଇଁ ନାସା ପକ୍ଷରୁ ଏପରି ଭୟଙ୍କର ଚେତାବନୀ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଚରମରେ ଚୀନରେ ବେରୋଜଗାରୀ ସମସ୍ୟା, ବେହାଲ ହୋଇପଡ଼ିଛି ଦେଶର ଆର୍ଥିକ ଅବସ୍ଥା। ସୂଚନା ଅନୁସାରେ ସବୁକିଛି ଠିକ୍ ନାହିଁ ଚୀନରେ। ଏହା ଏମିତି ଏକ ଦେଶ ଯେଉଁଠି କୌଣସି ଏକ ଖବର ସୀମା ଡେଇଁ ଆସିଲା କଷ୍ଟକର। ତଥାପି ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶିତ କିଛି ଏମିତି ଖବର ଚୀନ ସ୍ୱାସ୍ଥ୍ୟ ଭଲ ନଥିବା ଜଣାପଡ଼ିଛି। ପ୍ରକୃତରେ ଚୀନରେ ଏବେ ଭୀଷଣ ସମସ୍ୟା ଦେଖାଦେଇଛି। ଲୋକସଂଖ୍ୟା ହ୍ରାସ ପାଇବା ଚୀନ ଚିନ୍ତାରେ ପଡ଼ିଥିଲା ବେଳେ ଏବେ ବେରୋଜଗାରୀ ଦେଶକୁ ନୂଆ ସଙ୍କଟ ମଧ୍ୟକୁ ଠେଲି ଦେଇଛି। ଉତ୍କଟ ବେପାରୀ ସମସ୍ୟା ଦେଶର ପ୍ରଗତିରେ ବାଧକ ସାଜିଛି। କିନ୍ତୁ ଚୀନ ଏ ସମ୍ପର୍କରେ ଖୋଲାଖୋଲି କିଛି ସୂଚନା ଦେବାକୁ ରାଜି ନଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡରାଇଲାଣି ଡେଙ୍ଗୁ, ଯେତେ ଚେଷ୍ଟା କଲେ ବି ଥମିବାର ନାଁ ଧରୁନି। ସୂଚନା ଅନୁସାରେ ଡେଣା ମେଲାଉଛି ଡେଙ୍ଗୁ। ରାଜ୍ୟ ରାଜଧାନୀରେ ଅସମ୍ଭାଳ ହେଲାଣି ଡେଙ୍ଗୁର ସ୍ଥିତି। ବିଏମ୍ସିର ତଥ୍ୟ କହୁଛି, ରାଜଧାନୀରେ ଜୁନ୍ ମାସରେ 103 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିଲା ବେଳେ ଜୁଲାଇରେ ସଂଖ୍ୟା ପହଞ୍ଚିଥିଲା 541।
ଆଉ ଅଗଷ୍ଟ 14 ତାରିଖ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 701 ଛୁଇଁଛି। ଅର୍ଥାତ୍ ଜୁନ୍ ତୁଳନାରେ ଜୁଲାଇରେ 5 ଗୁଣ ବଢ଼ିଛି ଏବଂ ଅଗଷ୍ଟରେ ବି ବଢ଼ିବ ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ସ୍ମାର୍ଟ ସିଟିର ଅଣାୟତ୍ତ ଡେଙ୍ଗୁର ନିୟନ୍ତ୍ରଣ ପାଇଁ ବିଏମ୍ସି ଆଜିଠାରୁ ଆରମ୍ଭ କରିଛି ଡେଙ୍ଗୁ ଅଡିଟ୍। ସର୍ବାଧିକ ପ୍ରଭାବିତ ସତ୍ୟନଗର ଏବଂ ଶହୀଦନଗରରେ ବିଏମ୍ସି ସମେତ ସ୍ୱାସ୍ଥ୍ୟ ଅଧିକାରୀ ଘରକୁ ଘର ବୁଲି ମଶା ସୃଷ୍ଟି କରୁଥିବା ଲାର୍ଭାକୁ ନଷ୍ଟ କରିବା ସହ ଲୋକଙ୍କୁ ସଚେତନ କରାଉଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱକର୍ମା ଯୋଜନାରେ ମୋହର, 18 କୌଳିକ ବୃତ୍ତିରେ ଥିବା ହିତାଧିକାରୀଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ଋଣ। ସୂଚନା ଅନୁସାରେ କାଲି ଲାଲକିଲ୍ଲାରୁ ଘୋଷଣା, ଆଜି କ୍ୟାବିନେଟରେ ବାଜିଲା ମୋହର। ପ୍ରଧାନମନ୍ତ୍ରୀଙ୍କ ଘୋଷଣାର ଦିନକ ପରେ ବହୁ ଚର୍ଚ୍ଚିତ ବିଶ୍ୱକର୍ମା ଯୋଜନାକୁ ଆଜି ମିଳିଛି କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। 13,000 କୋଟିର ଏହି ଯୋଜନାରେ ସୁନା, ଲୁହା, ଚମଡ଼ା, ହସ୍ତତନ୍ତ, କମାର, ରାଜମିସ୍ତ୍ରୀ ଭଳି 18ଟି ପାରମ୍ପରିକ କୌଳିକ ବୃତ୍ତିରେ ଥିବା 30 ଲକ୍ଷ ପରିବାର ଉପକୃତ ହେବେ। କ୍ୟାବିନେଟ୍ ଅନୁମୋଦନ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ଅନୁଯାୟୀ ଦକ୍ଷତା ବିକାଶ ପାଇଁ ବେସିକ୍ ଆଡଭାନ୍ସ ଟ୍ରେନିଂ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଦକ୍ଷତା ବିକାଶ କାର୍ଯ୍ୟକ୍ରମ ସମୟରେ ହିତାଧିକାରୀଙ୍କୁ 500 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏଥିସହ କୌଳିକ ବୃତ୍ତିରେ ନୂଆ ନୂଆ ଜ୍ଞାନ କୌଶଳର ଉପଯୋଗ ପାଇଁ ସାମଗ୍ରୀ କିଣିବାକୁ 15,000 ଟଙ୍କାର ସହାୟତା ଦିଆଯିବ। ପରବର୍ତ୍ତୀ ଖବର, 2 କୋଟି ମହିଳାଙ୍କୁ ଲକ୍ଷପତି କରିବେ ସରକାର, ପ୍ରସ୍ତୁତ କରାଯାଉଛି ଖାସ୍ ଯୋଜନା। ସୂଚନା ଅନୁସାରେ 2 କୋଟି ମହିଳାଙ୍କୁ ଲକ୍ଷପତି କରିବେ ସରକାର। ହଁ ଆଜ୍ଞା, ସରକାର ଲକ୍ଷପତି 3 ଯୋଜନା ଅଧୀନରେ 2 କୋଟି ମହିଳାଙ୍କୁ ସଶକ୍ତିକରଣ ଏବଂ ସ୍ୱାବଲମ୍ବୀ କରାଇବେ। 77ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ଦେଶବାସୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରଧାନମନ୍ତ୍ରୀ ତାଙ୍କ ସମ୍ବୋଧନରେ ମହିଳା ସଶକ୍ତିକରଣ ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କରିଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତର ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ସମ୍ବର୍ଦ୍ଧନ ସମୟରେ ମହିଳା ସଶକ୍ତିକରଣ ଏବଂ ଗ୍ରାମୀଣ ବିକାଶ ପାଇଁ ବିଜ୍ଞାନ ଏବଂ ବୈଷୟିକ ଜ୍ଞାନର ସର୍ବାଧିକ ବ୍ୟବହାର ଉପରେ ଗୁରୁତ୍ୱାରୋପ କରିଥିଲେ। ପରବର୍ତ୍ତୀ ଖବର, ଗଣେଶ ପୂଜା ପାଇଁ ମାସ ନ ପୂରୁଣୁ ଆକାଉଣ୍ଟକୁ ଆସିବ ଦରମା। ସୂଚନା ଅନୁସାରେ ଏଣିକି ମାସ ଶେଷ ଯାଏଁ ଦରମା ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଗଣେଶ ପୂଜା ଉପଲକ୍ଷେ ମାସ ନ ପୂରୁଣୁ ଆକାଉଣ୍ଟକୁ ଦରମା ଆସିଯିବ। ଏହି ଖବର ବି ପଢ଼ି ଆପଣ ଅଧିକ ଖୁସି ହୁଅନ୍ତୁ ନାହିଁ, କାରଣ ଏହା ସାରା ଦେଶରେ ନୁହେଁ ବରଂ ଦୁଇଟି ରାଜ୍ୟ ପାଇଁ ଲାଗୁ ହେବ ଏବଂ କେନ୍ଦ୍ର ସରକାର କେନ୍ଦ୍ର କର୍ମଚାରୀଙ୍କୁ ଅଗଷ୍ଟ ମାସରେ ମାସ ନ ପୂରୁଣୁ ଦରମା ଟଙ୍କା ପଠାଇବେ। ବାସ୍ତବରେ କେନ୍ଦ୍ର କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ଦୁଇଟି ରାଜ୍ୟରେ ସମୟ ପୂର୍ବରୁ ଦରମା ଏବଂ ପେନ୍ସନ୍ ଦେବାକୁ ଘୋଷଣା କରିଛନ୍ତି। ଖବର ଅନୁଯାୟୀ କେରଳ ଏବଂ ମହାରାଷ୍ଟ୍ରର କର୍ମଚାରୀମାନଙ୍କୁ କେନ୍ଦ୍ର ସରକାର ଉତ୍ସବ ଉପହାର ଦେବେ। ଓନାମ ଏବଂ ଗଣେଶ ଚତୁର୍ଥୀ ପର୍ବକୁ ଦୃଷ୍ଟିରେ ରଖି କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଦରମା ଏବଂ ପେନ୍ସନ୍ ପ୍ରଦାନ କରିବାକୁ କେନ୍ଦ୍ର ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ମୋଦି କ୍ୟାବିନେଟର ବଡ଼ ନିଷ୍ପତ୍ତି, ଘୋଷଣାର ଦିନକ ମଧ୍ୟରେ ବାଜିଲା କ୍ୟାବିନେଟ ମୋହର। ସୂଚନା ଅନୁସାରେ 77ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଦେଶର ବୁଣାକାର ଏବଂ ଛୋଟ କାରିଗର ଜୀବନ ସୁଧାରିବାକୁ ପ୍ରତିଶ୍ରୁତି ଦେଇଥିଲେ ପିଏମ୍ ମୋଦି। ଏହି ଘୋଷଣାକୁ 24 ଘଣ୍ଟା ପୂରିନି, ପ୍ରତିଶ୍ରୁତି ପୂରଣ କରିଛନ୍ତି ମୋଦି ସରକାର। ବୁଧବାର ପିଏମ୍ଙ୍କ ନେତୃତ୍ୱରେ ହୋଇଥିବା କ୍ୟାବିନେଟ ବୈଠକରେ ବିଶ୍ୱକର୍ମା ଯୋଜନାର ଉପରେ ବାଜିଛି ମୋହର। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଯୋଜନା ଅଧୀନରେ ପାରମ୍ପରିକ ବୃତ୍ତି ଆପଣାଇଥିବା 18 ପ୍ରକାର କାରିଗର, ବୁଣାକାରଙ୍କୁ 5% ସୁଧ ହାରରେ ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ଓ ଦ୍ୱିତୀୟ ପର୍ଯ୍ୟାୟରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବେ ମୋଦି ସରକାର। ଦେଶର 30 ଲକ୍ଷରୁ ଅଧିକ ବୁଣାକାର ଓ କାରିଗରଙ୍କୁ ମିଳିବ ଏହି ଯୋଜନାର ଫାଇଦା। ଏଥିପାଇଁ 13,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଯୋଜନାକୁ ଜାରି ରଖିବାକୁ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, 18ରେ ଲଘୁଚାପ, ପ୍ରବଳ ବର୍ଷା ସମ୍ଭାବନା। ସୂଚନା ଅନୁସାରେ ଆସୁଛି ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ସକ୍ରିୟ ହେଉଛି। ଏହାର ପ୍ରଭାବରେ 18 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଦେଖାଦେଇଛି। ଏପରି ହୋଇଥିବା ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସମୁଦ୍ର ମଧ୍ୟରେ ବାୟୁମଣ୍ଡଳର 4.5ରୁ 7.6 କିମି ଉଚ୍ଚତା ମଧ୍ୟରେ ଏହି ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି। ଏହାର ପ୍ରଭାବରେ 18 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତାର ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଟ୍ୱିଟ୍ କରି ଜଣାଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଭାରତୀୟ ପାଣିପାଗ ବିଭାଗ ପୂର୍ବରୁ କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ସମ୍ବଲପୁର ଜିଲ୍ଲା ପାଇଁ ଆଜି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଏହିସବୁ ଜିଲ୍ଲାରେ ଆଜି ଅର୍ଥାତ୍ ଅଗଷ୍ଟ 17 ତାରିଖ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି 18 ତାରିଖ ପାଇଁ କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ସତର୍କ କରାଇଥିଲା ଆଇଏମ୍ଡି। ଏହା ବ୍ୟତୀତ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ବଲାଙ୍ଗୀର ଆଦି ଜିଲ୍ଲା ପାଇଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।